ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 17 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, when will the budget session of the parliament commence in 2020? 2020ରେ ସଂସଦର ବଜେଟ୍ ଅଧିବେଶନ କେବେଠାରୁ ଆରମ୍ଭ ହେବ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 31 ଜାନୁଆରୀ। ସଂସଦର ବଜେଟ୍ ଅଧିବେଶନ 31 ଜାନୁଆରୀ 2020 ଠାରୁ ଆରମ୍ଭ ହେବ ଏବଂ 3 ଏପ୍ରିଲ 2020ରେ ସମାପ୍ତ ହେବ। ଏ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଏ ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ 31 ଜାନୁଆରୀରୁ 11 ଫେବୃଆରୀ 2020 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ 2 ମାର୍ଚ୍ଚରୁ 3 ଏପ୍ରିଲ 2020 ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ 31 ଜାନୁଆରୀ 2020ରେ ସଂସଦର କେନ୍ଦ୍ରୀୟ କକ୍ଷରେ ଲୋକସଭା ଏବଂ ରାଜ୍ୟସଭା ଦୁଇଟି ସଦନର ସଂଯୁକ୍ତ ବୈଠକକୁ ସମ୍ବୋଧିତ କରିବେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ଭାରତୀୟ ସଂସଦରେ ଗୋଟିଏ ବର୍ଷରେ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥାଏ? ନା, ଭାରତୀୟ ସଂସଦରେ ଗୋଟିଏ ବର୍ଷରେ ତିନୋଟି ଅଧିବେଶନ ଅନୁଷ୍ଠିତ ହୋଇଥାଏ। ସେ ତିନୋଟି ଅଧିବେଶନର ନାମ ହେଉଛି, ଗୋଟେ ହେଉଛି ଆପଣଙ୍କର ବଜେଟ୍ ସେସନ୍, ଦେନ୍ ଆପଣଙ୍କର monsoon session and winter session। ତାକୁ ଓଡ଼ିଆରେ ଆପଣ ଯଦି କହିବାକୁ ଚାହିଁବେ, ଗୋଟେ ହେଉଛି ବଜେଟ୍ ଅଧିବେଶନ, ଦ୍ୱିତୀୟ ହେଉଛି ଆପଣଙ୍କର ମୌସୁମୀ ଅଧିବେଶନ ଏବଂ ତୃତୀୟ ହେଉଛି ଆପଣଙ୍କର ଶୀତକାଳୀନ ଅଧିବେଶନ। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ ଅଛନ୍ତି ଓମ୍ ବିର୍ଲା ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ଦ୍ୱିତୀୟ question, who among the following can cast their vote in Delhi Assembly election 2020 through postal ballot? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଦିଲ୍ଲୀରେ ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି 2020ରେ, ତାଙ୍କର ଭୋଟ ଦେଇପାରିବେ? ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରେ ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଥିରେ ସେମାନେ ଭୋଟ ଦେଇପାରିବେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ option D, both A and B, media person covering polling, then ବିରେ ଆପଣଙ୍କର ଅଛି ପର୍ସନ୍ ୱିଥ୍ ଡିସାବିଲିଟିଜ୍। ତ ଏଇ ଦୁଇ ଜଣ କ୍ୟାଟେଗୋରୀର ଲୋକ ସେମାନେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେଇପାରିବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ଦିବ୍ୟାଙ୍ଗ ବା PWD, PWDର ଫୁଲ୍ ଫର୍ମ ହେଉଛି ପର୍ସନ୍ ୱିଥ୍ ଡିସାବିଲିଟିଜ୍। ବହୁତ ପିଲା ଜାଣିପାରନ୍ତିନି PWDର କ'ଣ ରହିଛି ଫୁଲ୍ ଫର୍ମ। ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଯେଉଁମାନଙ୍କର, ତା ସହିତ 80 ବର୍ଷରୁ ଯେଉଁମାନଙ୍କ ଅଧିକ ବୟସ ହେଇଯାଇଛି, ସେମାନେ ପୋଷ୍ଟାଲ ବାଲଟ୍ ମାଧ୍ୟମରେ ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ। ପ୍ରଥମ ଥର ପାଇଁ ଦିଲ୍ଲୀ ମେଟ୍ରୋ, ଉତ୍ତର ରେଲୱେରେ କର୍ମଚାରୀ ଏବଂ ମତଦାନ କଭର କରୁଥିବା ମିଡ଼ିଆ କର୍ମୀମାନେ ମଧ୍ୟ ମତଦାନ କରିବା ପାଇଁ ପୋଷ୍ଟାଲ ବ୍ୟାଲଟ୍ର ସୁବିଧା ଉପଯୋଗ କରିପାରିବେ। ଏବେ ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେଉଥିଲେ, ସେମାନେ ହେଉଛନ୍ତି ସଶସ୍ତ୍ର ବଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତା ସହିତ ନିର୍ବାଚନ ଡ୍ୟୁଟିରେ ଯେଉଁମାନେ ରହୁଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହେଉ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ତାଙ୍କୁ ନିୟୋଜିତ କରାଯାଇଥାଏ ଇଲେକ୍ସନ୍ସ ଡ୍ୟୁଟିରେ, ସେମାନେ ଦେଇଥାନ୍ତି ପୋଷ୍ଟାଲ ବ୍ୟାଲଟ୍ରେ, ଯେମିତିକି ମୁଁ ମଧ୍ୟ ଦେଇଥିଲି ପୋଷ୍ଟାଲ ବ୍ୟାଲଟ୍ରେ। ସେମିତି ଆପଣଙ୍କର ଯେଉଁମାନେ ସଶସ୍ତ୍ର ସେନାରେ ଅଛନ୍ତି, ସେମାନେ ଘରକୁ ଆସିପାରିବେନି, ସେଥିପାଇଁ ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ରେ ଦେଇପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଇନିସିଏଟ୍ କରାଯାଇଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଯେଉଁ ମିଡ଼ିଆ କର୍ମୀମାନେ ଦେଉଛନ୍ତି, କଭରିଂ କରୁଛନ୍ତି ପୋଲିଂକୁ, ସେମାନେ ଦେବେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟିଂ। ତା ସହିତ 80 ଏଜ୍ରୁ ଯେଉଁମାନେ କ୍ରସ୍ କରିଯାଇଛନ୍ତି, ସେମାନେ ଦେବେ। ତା ସହିତ ଫିଜିକାଲ ଯେଉଁମାନେ ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟିଜ୍, ସେମାନେ ମଧ୍ୟ ଦେଇପାରିବେ। 3 number question, what is the theme of the seventh conference of Commonwealth Parliamentary Association, CPA, India region? Bharat କ୍ଷେତ୍ରରେ ରାଷ୍ଟ୍ରମଣ୍ଡଳ ସଂସଦୀୟ ସଂଘ ସିପିଏର ସପ୍ତମ ସମ୍ମେଳନର ବିଷୟବସ୍ତୁ ବା ଥିମ୍ କ'ଣ ଅଟେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, role of legislator। ଭାରତୀୟ କ୍ଷେତ୍ରର ସ୍ୱାଧୀନ ରାଷ୍ଟ୍ର ସଂସଦୀୟ ସଂଘ ବା କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନର ସପ୍ତମ ସମ୍ମେଳନ 16 ଜାନୁଆରୀ 2020ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବିଧାନସଭା ଭବନରେ ଆରମ୍ଭ ହେଲା। ରାଜ୍ୟପାଳ ଆନନ୍ଦୀବେନ ପଟେଲ 17 ଜାନୁଆରୀ 2020ରେ ବିଦାୟୀ ସମାରୋହକୁ ସମ୍ବୋଧିତ କରିବେ। ଏହି ସମ୍ମେଳନର ମୁଖ୍ୟ ବିଷୟ ବା ଥିମ୍ ହେଉଛି ରୋଲ୍ ଅଫ୍ ଲେଜିସ୍ଲେଟର। ଓମ୍ ବିର୍ଲା, ଯିଏକି ଲୋକସଭାର ଅଧ୍ୟକ୍ଷ ଅଟନ୍ତି, ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ସମ୍ମେଳନର ଉଦ୍ଘାଟନ କରିଥିଲେ। ତେବେ ଏହି ସମ୍ମେଳନଟି ଉତ୍ତରପ୍ରଦେଶ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଉତ୍ତରପ୍ରଦେଶ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ତଥାପି ଆଉଥରେ ଆମେ ଆଲୋଚନା କରିନେବା। ଉତ୍ତରପ୍ରଦେଶ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶର କ୍ୟାପିଟାଲ ବା ରାଜଧାନୀର ନାମ ହେଉଛି ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶରେ ବର୍ତ୍ତମାନ 75ଟି ଜିଲ୍ଲା ଅଛି। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ଭାରତୀୟ ଜନତା ପାର୍ଟିର ଆଗରୁ ଲିଡର ଥିଲେ ଏବଂ ସେ ମଧ୍ୟ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି।
ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏ ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ହେଉଛନ୍ତି ଦୁଇ ଜଣ। ସେମାନଙ୍କ ନାମ ହେଉଛି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଉତ୍ତରପ୍ରଦେଶର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଅଛନ୍ତି ଓପି ସିଂ। ଏଇଟା କାହିଁକି ମନେ ରଖିବେ ଆପଣ? କାରଣ ଉତ୍ତରପ୍ରଦେଶ ଯେହେତୁ ଆପଣ ଜାଣିଥିବେ, ବହୁତ ଗୁଡ଼ିଏ କେସ୍ ସେଠି ବାହାରିଥାଏ, ମାନେ ପୋଲିସ ଉପରେ ହେଉ କିମ୍ବା ଆପଣଙ୍କର ବହୁତ ଚୋର ଡକାୟତ ସେଠି ବେଶୀ ଦେଖିବାକୁ ପାଇଥାନ୍ତି, ମାନେ ବହୁତ କେସ୍ ସେଠି ଇସ୍ୟୁ କରାଯାଇଥାଏ। ତ ସେଥିପାଇଁ ଉତ୍ତରପ୍ରଦେଶର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଅଛନ୍ତି ଓପି ସିଂ। ସେଟା ମନେ ରଖନ୍ତୁ, କାରଣ ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିଯାଇପାରେ। ଉତ୍ତରପ୍ରଦେଶର ଟୋଟାଲ କ୍ଷେତ୍ରଫଳ ହେଉଛି 2,43,290 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ଚତୁର୍ଥ ସ୍ଥାନରେ ଅଛି। କିନ୍ତୁ ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ଭାରତରେ ଯେତେ ସବୁ 28ଟି ରାଜ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛି ଉତ୍ତରପ୍ରଦେଶ। 4 number question, in January 2020, who among the following appointed as the general manager of the Western Railway? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପଶ୍ଚିମ ରେଲୱେର ମହାପ୍ରବନ୍ଧକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଲୋକ କନସଲ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଆଲୋକ କନସଲଙ୍କୁ ପଶ୍ଚିମ ରେଲୱେ, ୱେଷ୍ଟର୍ଣ୍ଣ ରେଲୱେର ମହାପ୍ରବନ୍ଧକ ରୂପରେ ନିଯୁକ୍ତ କରାଗଲା ବା ଜେନେରାଲ ମ୍ୟାନେଜର ରୂପରେ ନିଯୁକ୍ତ କରାଗଲା। ଏହି ପଦ ପ୍ରଥମେ ଅନିଲ କୁମାର ଗୁପ୍ତାଙ୍କ ପାଖରେ ଥିଲା। ଅନିଲ କୁମାର ଗୁପ୍ତାଙ୍କ ପାଖରେ ଥିଲା ଏହି ପଦ ପ୍ରଥମେ, ଯିଏକି ନଭେମ୍ବର 2019ରେ ତାଙ୍କର ପଦବୀରୁ ଅବସର ନେଇଯାଇଥିଲେ। ସେ ପଦବୀଟି ଭ୍ୟାକେଣ୍ଟ ଥିଲା। ତେବେ ସେହି ପଦବୀରେ ବର୍ତ୍ତମାନ ଆଲୋକ କନସଲ ନିଯୁକ୍ତ ହେଲେ। ଆଲୋକ କନସଲ Indian Railway Service of Engineers, IRSEର 1983 ବ୍ୟାଚ୍ର ଅଧିକାରୀ ଅଟନ୍ତି। ବର୍ତ୍ତମାନ ଭାରତୀୟ କେନ୍ଦ୍ରୀୟ ରେଲୱେ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋୟଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 5 number question, Dmitry Medvedev resign in January 2020. He was the Prime Minister of which country? Dmitry Medvedev ଜାନୁଆରୀ 2020ରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ପଦରୁ ଇସ୍ତଫା ଦେଇଦେଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୁଷିଆ। ରୁଷିଆର ପ୍ରଧାନମନ୍ତ୍ରୀ ଦିମିତ୍ରି ମେଦବେଦେବ ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ। ସେ 15 ଜାନୁଆରୀ 2020ରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କଲେ। ରୁଷିଆର ରାଷ୍ଟ୍ରପତି ଶ୍ରୀ ଭ୍ଲାଦିମିର ପୁଟିନ ମେଦବେଦେବଙ୍କୁ ରାଷ୍ଟ୍ରପତି ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ରୂପରେ ନାମିତ କରିବେ। ଏହା ସହିତ ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ପଦ ପାଇଁ ରୁଷର କର ସେବା ପ୍ରମୁଖ ମିଖାଇଲ ମିଶୁସ୍ତିନଙ୍କୁ ପ୍ରସ୍ତାବ ଦେଇଛନ୍ତି। ରୁଷର ରାଷ୍ଟ୍ରପତି ହେଉଛନ୍ତି ବର୍ତ୍ତମାନ ଭ୍ଲାଦିମିର ପୁଟିନ ଏବଂ ରୁଷର କ୍ୟାପିଟାଲ ନେମ୍ ହେଉଛି ମସ୍କୋ। ରୁଷିଆର ପ୍ରଚଳିତ ମୁଦ୍ରାର ନାମ ହେଉଛି ରୁଷିଆନ ରୁବଲ। 6 number question, which state won the volleyball title in under 21 boys category in January 2020 at the Khelo India Youth Games in Guwahati? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଜାନୁଆରୀ 2020ରେ ଗୌହାଟୀଠାରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ 21 ବର୍ଷରୁ କମ୍ ପୁରୁଷମାନଙ୍କ ଶ୍ରେଣୀରେ ବା ବାଳକମାନଙ୍କ ଶ୍ରେଣୀରେ ଭଲିବଲ ଟାଇଟଲ୍ ଜିତିଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୁଜୁରାଟ। 15 ଜାନୁଆରୀ 2020ରେ ଗୌହାଟୀଠାରେ ଚାଲୁଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଗୁଜୁରାଟର 21 ବର୍ଷରୁ କମ୍ ବାଳକମାନଙ୍କର ଟିମ୍ ଭଲିବଲ ଟାଇଟଲ୍ ଜିତିଲେ। ସେହିପରି ମହିଳାମାନଙ୍କର ଟିମ୍ରେ କେରଳ ରାଜ୍ୟର ମହିଳାମାନଙ୍କର 21 ବର୍ଷରୁ କମ୍ ଟିମ୍ ଟାଇଟଲ୍ ଜିତିଲେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ମାନେ କ'ଣ? এই ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହେଉଛି ଗୋଟିଏ ଖେଳ, ଯିଏକି ଜାନୁଆରୀ କିମ୍ବା ଫେବୃଆରୀ ମାସରେ ବାର୍ଷିକ ରୂପରେ ଆୟୋଜିତ କରାଯାଇଥାଏ। ଭାରତର ରାଷ୍ଟ୍ରୀୟ ସ୍ତରରେ ବହୁ ବିଷୟକ ସ୍ତରରେ ଏହି ଖେଳ ଅଟେ, ଯିଏକି ଦୁଇଟି ବର୍ଗରେ ଆୟୋଜିତ କରାଯାଇଥାଏ। ଗୋଟେ 17 ବର୍ଷରୁ କମ୍ ସ୍କୁଲ ଛାତ୍ରମାନଙ୍କ ପାଇଁ, ଆଉ ଗୋଟେ ହେଉଛି 21 ବର୍ଷରୁ କମ୍ କଲେଜ ଛାତ୍ରମାନଙ୍କ ପାଇଁ। 7 number question, in a first in the country, which state police would organizing an international marathon in Mumbai in February 2020? ଫେବୃଆରୀ 2020ରେ ଦେଶରେ ପ୍ରଥମ ଥର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପୋଲିସ ମୁମ୍ବାଇରେ ଏକ ଅନ୍ତରାଷ୍ଟ୍ରୀୟ ମ୍ୟାରାଥନର ଆୟୋଜନ କରିବାକୁ ଯାଉଅଛି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମହାରାଷ୍ଟ୍ର। ଦେଶରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ପୋଲିସ 9 ଫେବୃଆରୀ 2020ରେ ମୁମ୍ବାଇଠାରେ ଏକ ଅନ୍ତରାଷ୍ଟ୍ରୀୟ ମ୍ୟାରାଥନର ଆୟୋଜନ କରିବାକୁ ଯାଉଅଛି। ଏହି ମ୍ୟାରାଥନର ବିଷୟବସ୍ତୁ ବା ଥିମ୍ ହେଉଛି ହେଲ୍ଥ ରନ୍। ଏହି ମାରାଥନର ଦୌଡ଼ରେ 2 ଫେବୃଆରୀ 2020ରେ ଏକ ସାଇକେଲ ରାଇଡ୍ର ଆୟୋଜନ କରାଯିବ। ଏହା ସହିତ ପ୍ରତ୍ୟେକ ଜିଲ୍ଲାର ପୋଲିସ ମହିଳା ସଶକ୍ତିକରଣ ଏବଂ ସୁରକ୍ଷାକୁ ପ୍ରମୋଟ କରିବା ପାଇଁ 31 ଜାନୁଆରୀ 2020ରେ ମହିଳା ଦୌଡ଼, ମହିଳା ରନ୍ ଆୟୋଜିତ କରିବେ। ଯେହେତୁ ମହାରାଷ୍ଟ୍ର ଉପରକୁ ଆମେ ଆସିଯାଇଛେ, ମହାରାଷ୍ଟ୍ର ବିଷୟରେ ଆମେ କିଛି ମନେ ପକାଇ ନେବା। ମହାରାଷ୍ଟ୍ର ଆପଣଙ୍କର ପ୍ରତିଷ୍ଠା ହେଇଥିଲା 1 ମେ 1960 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ମେରେ ମହାରାଷ୍ଟ୍ର ଦିବସ ପାଳନ କରାଯାଇଥାଏ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ଟୋଟାଲ 36ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ମହାରାଷ୍ଟ୍ରରେ ବର୍ତ୍ତମାନ ଭଗତ ସିଂ କୋଶ୍ୟାରୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ବର୍ତ୍ତମାନ ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାମ ହେଉଛି ଅଜିତ ପାୱାର। ମହାରାଷ୍ଟ୍ରର ଯେଉଁ ବିଧାନସଭା ରହିଛି, ତା ଦ୍ୱିସଦନୀୟ ଅଟେ। ମହାରାଷ୍ଟ୍ରର ଟୋଟାଲ କ୍ଷେତ୍ରଫଳ ହେଉଛି 3,07,713 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ମହାରାଷ୍ଟ୍ର ରାଜ୍ୟ ତୃତୀୟ ସ୍ଥାନରେ ଅଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ।
ସେହିପରି ପପୁଲେସନ୍ ରାଙ୍କିଙ୍ଗରେ 2011 ଜନଗଣନା ଅନୁସାରେ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହୁଛି ଭାରତରେ। 8 number question, the Indian Army ocean sailing expedition was flagged off from which city to Okha in Gujarat in January 2020? ଜାନୁଆରୀ 2020ରେ କେଉଁ ସହରଠାରୁ ଗୁଜୁରାଟର ଓଖା ପାଇଁ ଭାରତୀୟ ସେନା ମହାସାଗର ନୌକାୟନ ଅଭିଯାନ ଆରମ୍ଭ କଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମୁମ୍ବାଇ। 15 ଜାନୁଆରୀ 2020ରେ ମୁମ୍ବାଇଠାରୁ ଓଖା, ଗୁଜୁରାଟ ପର୍ଯ୍ୟନ୍ତ ଭାରତୀୟ ସେନା ମହାସାଗର ନୌକାୟନ ଅଭିଯାନ ଆରମ୍ଭ କଲେ। ଏହି ଟିମ୍ ଆରବ ସାଗରରେ ନୌକାୟନ କରିବେ ଏବଂ 27 ଜାନୁଆରୀ 2020ରେ ମୁମ୍ବାଇକୁ ପୁଣି ଥରେ ଫେରିଆସିବେ। 13 ଦିବସୀୟ ଏହି ଉଚ୍ଚ ଅଭ୍ୟାସରେ ସମୁଦ୍ରର ନାବିକମାନଙ୍କର କୌଶଳର ପରୀକ୍ଷଣ କରାଯିବ। ଟିମ୍ରେ 43 ଜଣ ସଦସ୍ୟ ସାମିଲ ଅଟନ୍ତି। 9 number question, who took over as the first police commissioner of Lucknow in January 2020? ଜାନୁଆରୀ 2020ରେ ଲକ୍ଷ୍ନୌରେ ପ୍ରଥମ ପୋଲିସ ଆୟୁକ୍ତ ରୂପରେ ନିମ୍ନଲିଖିତମାନଙ୍କ କିଏ ପଦଭାର ସମ୍ଭାଳିଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁଜିତ ପାଣ୍ଡେ। ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଜିତ ପାଣ୍ଡେ 15 ଜାନୁଆରୀ 2020ରେ ଲକ୍ଷ୍ନୌଠାରେ ପ୍ରଥମ ପୋଲିସ ଆୟୁକ୍ତ ବା ଫର୍ଷ୍ଟ ପୋଲିସ କମିଶନର ଭାବରେ ପଦଭାର ସମ୍ଭାଳିଲେ। ଏହା ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀ ଆଲୋକ ସିଂ ମଧ୍ୟ ନବଗଠିତ ଗୌତମ ବୁଦ୍ଧ ନଗର ଆୟୁକ୍ତାଳୟର ପ୍ରଥମ ପୋଲିସ ଆୟୁକ୍ତ ଭାବରେ ମଧ୍ୟ ପଦଭାର ସମ୍ଭାଳିଲେ। ଏଇ କିଛି ଦିନ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର୍ସରେ ଯେ ଉତ୍ତରପ୍ରଦେଶ ସରକାର ନିକଟରେ ଲକ୍ଷ୍ନୌ ଏବଂ ନୋଇଡାରେ ପୋଲିସିଂ ଏବଂ ଆୟୁକ୍ତ ପ୍ରଣାଳୀକୁ ମଞ୍ଜୁରୀ ଦେଇଦେଇଛନ୍ତି, ଅର୍ଥାତ୍ ସେଠାରେ ମଧ୍ୟ ପୋଲିସ କମିଶନର ପଦବୀ ନିଯୁକ୍ତି କରାଯିବ, ସେଠାରେ ପୋଲିସ କମିଶନର ରହିବେ। ଏବେ ଦେଖନ୍ତୁ 10 number question, in January 2020, who among the following has announced to invest 1 billion US dollar in India? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ 1 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାର ଘୋଷଣା କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜେଫ୍ ବେଜୋସ୍। ଆମାଜନ୍.କମ୍ର ପ୍ରମୁଖ ଜେଫ୍ ବେଜୋସ୍ ଭାରତରେ 1 ବିଲିୟନ ଆମେରିକାନ ଡଲାର ନିବେଶ କରିବା ପାଇଁ ଘୋଷଣା କଲେ। ଏହା ଛୋଟ ଏବଂ ମଧ୍ୟମ ବ୍ୟବସାୟୀମାନଙ୍କୁ ଅନଲାଇନରେ ଆଣିବା ପାଇଁ ସାହାଯ୍ୟ କରିବ। ଏହା ସହିତ ସେ 2025 ପର୍ଯ୍ୟନ୍ତ 10 ବିଲିୟନ ଆମେରିକାନ ଡଲାର ଭାରତରେ ନିର୍ମିତ ମୂଲ୍ୟର ସାମଗ୍ରୀ ତାକୁ ରପ୍ତାନୀ କରିବା ପାଇଁ ମଧ୍ୟ ପ୍ରତିବଦ୍ଧତା ଦେଲେ। ବେଜୋସ୍ 14 ଜାନୁଆରୀ 2020ରେ ଭାରତର 3 ଦିବସୀୟ ଯାତ୍ରାରେ ଥିଲେ, ଯିଏକି SMBHAV ଶିଖର ସମ୍ମେଳନରେ ଛୋଟ ଏବଂ ମଧ୍ୟମ ବ୍ୟବସାୟୀମାନଙ୍କ ପାଇଁ ଏକ ଆମାଜନ୍ ଇଣ୍ଡିଆ ସଭାରେ ଏହି କଥା କହିଲେ। 11 number question, with which country has India signed an MOU in January 2020 on cooperation in the field of production, procurement, research and development of defense related equipments and industry? କେଉଁ ଦେଶ ସହିତ ଭାରତ ଜାନୁଆରୀ 2020ରେ ଉତ୍ପାଦନ, କିଣାବିକା, ଅନୁସନ୍ଧାନ ଏବଂ ରକ୍ଷା ସମ୍ବନ୍ଧିତ ଉପକରଣର ବିକାଶ ଏବଂ ଔଦ୍ୟୋଗିକ ସହଯୋଗ କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଫିନଲାଣ୍ଡ। ଭାରତ ଏବଂ ଫିନଲାଣ୍ଡ ମଧ୍ୟରେ 15 ଜାନୁଆରୀ 2020ରେ ରକ୍ଷା ସହଯୋଗ ବଢ଼ାଇବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ରକ୍ଷା ସମ୍ବନ୍ଧିତ ଉପକରଣ ଏବଂ ଔଦ୍ୟୋଗିକ ସହଯୋଗ, ଉତ୍ପାଦନ, କିଣାବିକା, ଅନୁସନ୍ଧାନ ଏବଂ ବିକାଶ କ୍ଷେତ୍ରରେ ସହଯୋଗରେ ବୁଝାମଣାପତ୍ର ହସ୍ତାକ୍ଷର କରାଗଲା। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି ଏବଂ ଫିନଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସାଉଲି ନିନିଷ୍ଟୋ। ସାଉଲି ନିନିଷ୍ଟୋ ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଫିନଲାଣ୍ଡ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସାନା ମାରିନ୍। ସାନା ମାରିନ୍, Sanna Marin, Marin, Sanna Marin ତାଙ୍କର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫିନଲାଣ୍ଡର। ଫିନଲାଣ୍ଡରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି euro, EURO। 12 number question, which state has become the first state in the country to initiate the International Union for Conservation of Nature, IUCN, Red Listing at the state level? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରକୃତିର ସଂରକ୍ଷଣ ପାଇଁ ଅନ୍ତରାଷ୍ଟ୍ରୀୟ ସଂଘ IUCNର ରେଡ୍ ଲିଷ୍ଟିଂର ଆରମ୍ଭ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପ୍ରକୃତିର ସଂରକ୍ଷଣ ପାଇଁ ଅନ୍ତରାଷ୍ଟ୍ରୀୟ ସଂଘ IUCNର ରେଡ୍ ଲିଷ୍ଟିଂର ଆରମ୍ଭ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା। ସେ 13 ଜାନୁଆରୀ 2020ରେ IUCNର ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର ମଧ୍ୟ କଲା। ଏହି ବୁଝାମଣାପତ୍ର ଅନୁସାରେ ରାଜ୍ୟ ସରକାର ରାଜ୍ୟରେ ଅର୍କିଡର ଲାଲ ସୂଚୀ ମୂଲ୍ୟାଙ୍କନ ବା ରେଡ୍ ଲିଷ୍ଟିଂର ମୂଲ୍ୟାଙ୍କନ ଅନୁସାରେ IUCN ସହିତ ସହଯୋଗ କରିବେ। IUCN କ'ଣ ନା, IUCN ହେଉଛି ପ୍ରକୃତି ସଂରକ୍ଷଣ ଏବଂ ପ୍ରାକୃତିକ ସଂସାଧନର ସତତ ଉପଯୋଗ, ସଷ୍ଟେନେବଲ୍ ୟୁଜ୍ କ୍ଷେତ୍ରରେ କାମ କରିବାରେ ବାଲା ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ। IUCN full form ଆପଣ ଜାଣିଛନ୍ତି, International Union for Conservation of Nature। ତାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ। 13 number question, with which country has the US, United States, signed the first phase of a trade deal in January 2020, concluding more than a year of tough negotiations?
କେଉଁ ଦେଶ ସହିତ ଆମେରିକା ଜାନୁଆରୀ 2020ରେ ଏକ ବର୍ଷରୁ ଅଧିକର କଠିନ ବାର୍ତ୍ତା ସମ୍ପନ୍ନ କରିବା ପରେ ବ୍ୟାପାର ବୁଝାମଣାପତ୍ରରେ ପ୍ରଥମ ପର୍ଯ୍ୟାୟରେ ହସ୍ତାକ୍ଷର କଲା? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚାଇନା। ଏକ ବର୍ଷରୁ ଅଧିକ ଧରି ଚାଲିଥିବା କଠିନ ବାର୍ତ୍ତା ସମ୍ପନ୍ନ କରିବା ପରେ ଆମେରିକା ଚୀନ ସହିତ ଏକ ବ୍ୟାପାର ବୁଝାମଣାପତ୍ରରେ ପ୍ରଥମ ପର୍ଯ୍ୟାୟରେ ହସ୍ତାକ୍ଷର କଲା। ଏ ଯେଉଁ ବ୍ୟାପାର ସୌଦା କରାଗଲା, ଏହି ବ୍ୟାପାର ସୌଦା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବୌଦ୍ଧିକ ସମ୍ପଦ ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ସଂରକ୍ଷଣ ଏବଂ ପ୍ରବର୍ତ୍ତନ, ତା ସହିତ ଜବରଦସ୍ତି ଯେଉଁ ଟେକ୍ନୋଲୋଜିର ହସ୍ତାନ୍ତରଣ କରାଯାଉଛି ତାପରେ ରୋକ, ତା ସହିତ ଆମେରିକା କୃଷିର ଉତ୍ତେଜକ ବିସ୍ତାର ଆଦି ସାମିଲ ଅଟେ। ଏ ଯେଉଁ ବୁଝାମଣା ପତ୍ରଟି ହସ୍ତାକ୍ଷର କରାଗଲା, ରାଷ୍ଟ୍ରପତି ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି ଅଟନ୍ତି, ଏବଂ ଚୀନର ଭାଇସ୍ ପ୍ରିମିୟର ଲିଉ ହେ ଦ୍ୱାରା ହସ୍ତାକ୍ଷର କରାଗଲା। ଆପଣଙ୍କ ମନରେ ଏଠି କ୍ୱେଶ୍ଚିନ୍ ଆସିଥିବ, ବର୍ତ୍ତମାନ ଆମେ ଭାରତ ଆଉ ଆମେରିକା ବିଷୟରେ କ'ଣ ପାଇଁ ଆଲୋଚନା କରୁଛେ? କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଯଦି ଓପିଏସସି ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଆସ୍ପେକ୍ଟର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଇଣ୍ଟରନ୍ୟାସନାଲ୍ ରିଲେସନ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତା ସହିତ ଯାହା ବି ଆମ ଦେଶରେ ଘଟୁଛି, ଆମ ଦେଶ ରିଲେଟ୍ କରୁଛି ଆମେରିକା ଏବଂ ଚାଇନାକୁ ମଧ୍ୟ, ସେଥିପାଇଁ ଆମକୁ ନିହାତି ଭାବରେ ଜାଣିବାକୁ ପଡ଼ିବ ଏ କ୍ୱେଶ୍ଚିନ୍ ଆନ୍ସର୍। ଆପଣ କହିବାକୁ ଚାହିଁବି, ଆମେରିକା ଏବଂ ଚାଇନା ମଧ୍ୟରେ ବିଗତ ବର୍ଷ ଏକ ବର୍ଷ ଧରି ବିଭିନ୍ନ ପ୍ରକାର କଥା କଟାକଟି ଚାଲିଥିଲା। ତେବେ ପ୍ରଥମ ଥର ପାଇଁ ଡିଲ୍ ହେଲା, ସେଥିପାଇଁ ଆମକୁ ନିହାତି ଭାବରେ ବିଷୟରେ ଜାଣିବାକୁ ପଡ଼ିବ। ଚାଇନାର ରାଜଧାନୀ ହେଉଛି ବେଜିଂ ଏବଂ କରେନ୍ସି ହେଉଛି ଚାଇନି ୟୁଆନ୍ ଏବଂ ୟୁଏସ୍ର ରାଜଧାନୀ ହେଉଛି ୱାସିଂଟନ ଡିସି ଏବଂ ପ୍ରେସିଡେଣ୍ଟ ଅଛନ୍ତି Donald Trump. 14 number question, who won the prestigious Sir Garfield Sobers Trophy for the ICC Player of the Year after a stunning 2019? 2019ରେ ବହୁତ ଭଲ ପରଫର୍ମାନ୍ସ ପରେ ଆଇସିସି ପ୍ଲେୟର ଅଫ୍ the ଇୟର୍ର ପାଇଁ ପ୍ରତିଷ୍ଠିତ ସର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପାଇଲେ? ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବେନ୍ ଷ୍ଟୋକ୍ସ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି 2019ରେ ତାଙ୍କର ବାର୍ଷିକ ପୁରସ୍କାର ବିଜେତାମାନଙ୍କ ସୂଚୀର ଘୋଷଣା କଲେ। ଏହି ସୂଚୀରେ ବେନ୍ ଷ୍ଟୋକ୍ସ, ଯିଏକି 2019ରେ ତାଙ୍କର ବହୁତ ଭଲ ପରଫର୍ମାନ୍ସ ପରେ ଆଇସିସିର ପ୍ଲେୟର ଅଫ୍ the year ପାଇଁ ପ୍ରତିଷ୍ଠିତ ସର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ଜିତିଲେ। ଭାରତୀୟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ବର୍ଷର ଏକ ଦିବସୀୟ ଟିମ୍ର ଖେଳାଳି ଭାବରେ ସମ୍ମାନ ଦିଆଗଲା। ସେହିପରି ଅଷ୍ଟ୍ରେଲିଆର ଦ୍ରୁତଗାମୀ ବୋଲର ପ୍ୟାଟ୍ କମିନ୍ସଙ୍କୁ Test Player of the Year ପୁରସ୍କାର ପାଇଁ ମଧ୍ୟ ନାମିତ କରାଗଲା। ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମନୁ ସାହନି। 15 number question, India is planning to widen curbs on palm oil from which country to oil, gas and other products? ଜାନୁଆରୀ 2020ରେ ଭାରତ କେଉଁ ଦେଶ ଠାରୁ ତେଲ, ଗ୍ୟାସ୍ ଏବଂ ଅନ୍ୟ ଉତ୍ପାଦ ଉପରେ ଯେଉଁ ତାଳର ତେଲ ଅଛି ତାପରେ ପ୍ରତିବନ୍ଧକ ବଢ଼ାଇବା ପାଇଁ ଯୋଜନା କରୁଅଛି? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମ୍ୟାଲେସିଆ। ଭାରତ ତୁର୍କୀ ଠାରୁ କିଛି ଆମଦାନୀରେ ଯେଉଁ କଟୌତି ହେଉଛି, ସେଥିରୁ କମ୍ କରିବା ପାଇଁ ମ୍ୟାଲେସିଆ ଠାରୁ ଯେଉଁ ତାଳର ତେଲ ବା ପାମ୍ ଅଏଲ୍ ଆଣୁଛି, ତାପରେ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ଗୁଡ଼ିକ ଆଣୁଛି, ତାପରେ ପ୍ରତିବନ୍ଧକକୁ ବଢ଼ାଇବା ପାଇଁ ଯୋଜନା କରୁଅଛି। ମ୍ୟାଲେସିଆର କ୍ୟାପିଟାଲ ହେଉଛି କ୍ୱାଲାଲମ୍ପୁର ଏବଂ ମୁଦ୍ରା ହେଉଛି ମ୍ୟାଲେସିଆର ମ୍ୟାଲେସିଆଇ ରିଙ୍ଗିଟ୍ ଏବଂ ତୁର୍କୀ, ଯିଏକି ରାଜଧାନୀ ହେଉଛି ତୁର୍କୀର ଅଙ୍କାରା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ତୁର୍କୀ ଲିରା। 16 number question, which of the following is in the number one position in India in the luxury car segment? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଲକ୍ଜରୀ କାର୍ ଖଣ୍ଡରେ ଭାରତ ଏକ ନମ୍ବର ସ୍ଥାନରେ ଅଛି? ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Mercedes Benz. Luxury car ସେଗମେଣ୍ଟରେ Mercedes Benz ଭାରତରେ ଏକ ନମ୍ବରରେ ଅଛି। କମ୍ପାନୀ ତାଙ୍କର ଡିଲରସିପ୍ ନେଟୱାର୍କକୁ ବଢ଼ାଉଛି ଏବଂ ଏହା 2020ରେ 100ରୁ ଅଧିକ ନମ୍ବର ପାର କରିଯିବ। ଏହି ମର୍ସିଡିଜ୍ ବେଞ୍ଜ କମ୍ପାନୀର ବର୍ତ୍ତମାନ ଦେଶରେ 95ଟି ଡିଲର ଅଛି ଏବଂ 100ଟି ଡିଲର ଯଦି ସେମାନେ ନମ୍ବର ପାର କରିଯାଉଛନ୍ତି, ତେବେ ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଏବେ ଦେଖନ୍ତୁ 17 number question, who has taken charge as the Deputy Managing Director of IDBI Bank in January 2020? ଜାନୁଆରୀ 2020ରେ ଆଇଡିବିଆଇ ବ୍ୟାଙ୍କର ଉପ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କାର୍ଯ୍ୟଭାର ସମ୍ଭାଳିଲେ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁରେଶ କିଶନ ଚାନ୍ଦ ଖତନାର। ସୁରେଶ କିଶନ ଚାନ୍ଦ ଖତନାର ଆଇଡିବିଆଇ ବ୍ୟାଙ୍କର ଉପ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ସେ ବର୍ତ୍ତମାନ ଆଇଡିବିଆଇ ବ୍ୟାଙ୍କ ସହିତ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ କାମ କରୁଥିଲେ, ଯିଏକି ମିଡ୍ କର୍ପୋରେଟ୍ ଗ୍ରୁପ୍ ଏବଂ ଟ୍ରେଡ୍ ଫାଇନାନ୍ସର ପ୍ରମୁଖ ମଧ୍ୟ ଅଟନ୍ତି। ତାଙ୍କର ନିଯୁକ୍ତିକୁ ତାଙ୍କର ପଦଭାର ଗ୍ରହଣ କରିବାର ତିଥିର 3 ବର୍ଷର ଅବଧି ପାଇଁ ଅନୁମୋଦନ କରିଦିଆଗଲା। ଆଇଡିବିଆଇ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟାଳୟ ଅଛି ମୁମ୍ବାଇଠାରେ। ଏବେ ଆସନ୍ତୁ ଦେଖିବା କାଲିର କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର କେବେ ପ୍ରତିଷ୍ଠା କରାଯାଇଥିଲା?
ତ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 15 August 1969। ISRO ତାର ସର୍ଟ ଫର୍ମ ଏବଂ ଆବ୍ରିଭିଏସନ୍ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି କେ ଶିବନ ଏବଂ ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବାଙ୍ଗାଲୁରୁ। ଏବେ ଦେଖନ୍ତୁ ଆଜି ପାଇଁ question, What is the name of current External Affairs Minister of India? ବର୍ତ୍ତମାନ ଭାରତର ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି, ତାଙ୍କର ନାମ କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ବେଲ୍ ଆଇକନ୍ ପ୍ରେସ୍ କଲେ ଯେତେବେଳେ ଆମେ ଲାଇଭ୍ ଭିଡ଼ିଓ କରୁଛୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ଆପଣ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, କ୍ୱେଶ୍ଚନ୍ ରହୁଛି, ଆପଣ ଇନଷ୍ଟାଗ୍ରାମରେ ଆମକୁ କ୍ୱେଶ୍ଚନ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଠି ଆପଣ ଯାଇ ଆମକୁ ଫଲୋ କରିପାରିବେ ଏବଂ କ୍ୱେଶ୍ଚନ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.